ନମସ୍କାର, ମୁଁ ଲୋରା, ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଲୋରାସ୍ କିଚେନ୍କୁ। ଆଜି ମୁଁ ମାଣବସା ଗୁରୁବାର ପାଇଁ ବୁଧବାର ଦିନରେ ମୁଁ କେମିତି କ'ଣ ସବୁ ପ୍ରିପେୟାର କରିଛି ସେଇଟା ଦେଖେଇବି। ଏବେ 4ଟା ହେଇଛି ଉପରବେଳା, ଆଉ ସବୁ ମଣ୍ଡା ଫୁଲ ମୁଁ ଏବେ ତୋଳିକି ନେଉଛି। ଏସବୁ ଆମ ଘରେ ହେଇଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି। ପାଖାପାଖି 10 ଘର ମାନେ ନେଲେଣି, ଏମିତି ସବୁ ଗାଁରେ ସବୁ ନିଅନ୍ତି ଆସିକି। ଆଉ ଏତେ ସାରା ଫୁଲ ତୋଳିବାର ମାନେ ହେଲା ମୁଁ ଗୋଟେ ଛୋଟ ହାରଟେ କରିବି ମାଆଙ୍କ ପାଇଁ। ଆଉ ଏଟାରୁ ମୁଁ ଟିକେ ଏମିତି ଡେମ୍ଫ ରଖିକି ନେଉଛି, ମଝିରେ ଦେବି ହାରର ମଝିରେ। ଆଉ ୟା ପୂର୍ବରୁ ମୁଁ ଦୁବ ଆଉ ବରକୋଳି ପତ୍ର ଏସବୁ ତୋଳିକି ରଖିଛି, କଦଳୀ ପତ୍ର ବି। ଏଇଟା ହେଲା ଜିନିଆ ଫୁଲ, ଆଉ ମାଆଙ୍କର ପ୍ରିୟର ସୋରିଷ ଫୁଲ ବି ଅଛି, ଯେଉଁଟାକି ଆମର ନଥିଲା, ସାଇଡ଼ରୁ ମାଗିକି ଆଣିଛନ୍ତି, ଏଇଟା ବି ଅଛି। ଏଇଟା ହେଲା ରାକ୍ଷୀ ଫୁଲ, କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆଉ ଆଜି ମୁଁ ଫାର୍ଷ୍ଟ ଟାଇମ୍ ଗୋଟେ ବ୍ଲଗ୍ ବନେଇଲି, କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ବିଭିନ୍ନ ପ୍ରକାରର ଫୁଲ, ବିଶେଷ କରିକି ମଣ୍ଡା ଫୁଲ, ଦୁବ, ବରକୋଳି ପତ୍ର, କଦଳୀ ପତ୍ର, ଆମ୍ବ ପତ୍ର, ସୋରିଷ ଫୁଲ, ଅରୁଆ ଚାଉଳ, ଏସବୁ ମାନେ ପୂର୍ବ ଦିନରୁ ଆମେ ସଜେଇକି ରଖିଥାଉ, କାହିଁକିନା ପୂଜାଟା ପୁରା ଭୋରୁ ଭୋରୁ ହେଇଥାଏ ନା। ଏବେ ମୁଁ ଛୁଞ୍ଚିରେ ସୂତା ପୂରେଇ ଦେଲି ଆଉ ଗୋଟେ ହାରଟେ କରିବି। ଫାଷ୍ଟ ମୁଁ ଏଇ ଅରେଞ୍ଜ କଲର୍ ମଣ୍ଡାଟା ଦେଉଛି, ଆଉ ଗୋଟେ ବି, ତାପରେ ସେଇ ୟେଲୋଟା ଦେବି। ସେଇ ୟେଲୋ ମଣ୍ଡାଟାକୁ ଝିଲି ମଣ୍ଡା କୁହନ୍ତି, ଗୋଟେ ଗୋଟେ ଜାଗାରେ ତାକୁ ଦେଉଳିଆ ମଣ୍ଡା ବି କୁହାଯାଏ। ଆଉ ଏବେ ମୁଁ ଗୋଟେ ରାକ୍ଷୀ ଫୁଲ ଦେଇଦେଇଛି ବି ମଝିରେ। ଆଉ ହାରଟା କେମିତି ଲାଗିଲା ବି କହିବେ। ଏଇଟା ହେଲା 5ଟା ପୂର୍ବର ପ୍ରସ୍ତୁତି। ଏବେ ସନ୍ଧ୍ୟା 7ଟା ହେଇଛି, ଆଉ ଘରରେ ଏବେ ମୁଁ ଝୋଟି ପକାଇ ଦେଉଛି। ଏତେ ଭଲ ତ ମୋତେ ଜଣା ନାହିଁ, କିନ୍ତୁ ଚଳେଇ ଦେଉଛି। ଆଉ ଏଇଟା ହେଲା 16 କଠି କୁହନ୍ତି ପଦ୍ମ ଫୁଲ, ଏଇଟା ବି ମାଆଙ୍କର ଅତି ପ୍ରିୟ। ଏବେ ମୋ ପଦ୍ମ ଫୁଲ ଆମର ଧୀରେ ଧୀରେ ରେଡ଼ି ହେଇଗଲାଣି। ମଝିରେ ଏମିତି ଟିକେ ଟିକେ ଦେଇଦେଲେ ଯେତେବେଳେ ସେ ଶୁଖିଯିବ ପୁରା, ପିଠଉଟା ଶୁଖିଗଲା ପରେ ପୁରା ହ୍ୱାଇଟ୍ ହେଇଯିବ ଆଉ ବଢ଼ିଆ ଦେଖାଯିବ। ଆଉ କାଲି ସକାଳକୁ ଏଇ ସାଇଡ଼୍ରେ ଟିକେ ଗୋବର ବି ରଖାଯାଏ, ଗୋବର ବି ମାଆଙ୍କର ଅତି ପ୍ରିୟ ହେଇଥାଏ। ଏବେ ଦେଖନ୍ତୁ, ଏ ଗୋଟେ ମୁଁ ଆପଣଙ୍କୁ ଦେଖେଇଲି କେମିତି କରିଛି। ତାପରେ ଦେଖନ୍ତୁ ଘର ଯାକ କେମିତି ସବୁ ଝୋଟି ପଡ଼ିଛି। ଏଇଟା ଆମ ସାଇଡ଼୍ରେ ଟମି ଶୋଇଛି। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଏଇ ଦେଖନ୍ତୁ, ଏଇଟା ହେଲା ଠାକୁର ଘର ଭିତରେ, ଏଇଠି କାଲି ଖଟୁଲି ବସିବ। ଆଉ ଏବେ ଖଟୁଲିକୁ ଧୋଇକି ହଳଦୀ ପାଣିରେ ତା ଦେହରେ ଏମିତି ବୋଉ ଚିତା ପକାଇ ଦେଇଛନ୍ତି। ଏଇଟା ଏଇ ସାଇଡ଼୍ରେ ଏଇ ଫୁଲଟା ହେଇଛି। ଆଉ ଆପଣଙ୍କୁ ଝୋଟି କେମିତି ଲାଗିଲା ବି କହିବେ। ଆଜି ପାଇଁ ଏତିକି ରହୁଛି, ନମସ୍କାର।